ପଙ୍କରୁ ପଦ୍ମ ଫୁଟିଲା ପରି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ କାର୍ନିଖୁଣ୍ଟି ଗ୍ରାମର ଝାଟିମାଟି ଘରେ ବାସ କରୁଥିବା 8 ବର୍ଷିୟା ମାମୁନି ଚୌହାନ ଓଡ଼ିଶା ପାଇଁ ଆଣିଦେଇଛନ୍ତି ଗୌରବ। ବାପାଙ୍କ ଉଦ୍ୟମ ତଥା ତାଙ୍କ ନିଜର ଅକ୍ଳାନ୍ତ ପରିଶ୍ରମ ତାଙ୍କୁ ଆଣିଦେଇଛି ଏହି ସଫଳତା। ବଲାଙ୍ଗୀର ଜିଲ୍ଲା ବଡ଼ମାଳ ଫ୍ୟାକ୍ଟ୍ରି ସ୍କୁଲରେ ଦ୍ୱିତୀୟ ଶ୍ରେଣୀରେ ପାଠ ପଢୁଥିବା ମାମୁନି 4 ବର୍ଷରୁ ହିଁ ନିଜ ବାପା ବା ଗୁରୁ ଦେବାନନ୍ଦଙ୍କଠାରୁ ପ୍ରଶିକ୍ଷଣ ପାଇ ପୂର୍ବରୁ ତିନିଥର ଷ୍ଟେଟ୍ ଲେବୁଲ ଟାଇକୋଣ୍ଡୋ ଚାମ୍ପିୟନ ହୋଇସାରିବା ପରେ ଗତବର୍ଷ କଲିକତାର ଗିରି ଷ୍ଟାଡିୟମଠାରେ ହୋଇଥିବା ନ୍ୟାସନାଲ ଲେବୁଲ ଚାମ୍ପିୟନସିପ୍ରେ ଗୋଲ୍ଡ ମେଡାଲ ହାତେଇଥିଲେ। ପୂର୍ବପରି ଏ ବର୍ଷ ମଧ୍ୟ ସେ ନ୍ୟାସନାଲ ଟାଇକୋଣ୍ଡୋ ଚାମ୍ପିୟନସିପ୍ରେ ଭାଗ ନେଇଥିଲେ, ଯାହା ପଶ୍ଚିମବଙ୍ଗର ଆସାନସୋଲ ସହରର ରିଣ୍ଡୋ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଭାରତର 25ଟି ରାଜ୍ୟର 800 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିବା ବେଳେ ସର୍ବମୋଟ ତିନୋଟି ଇଭେଣ୍ଟ ଯଥା କିକ୍ରେ ଗୋଲ୍ଡ ମେଡାଲ, ଟାଇଗିରେ ଗୋଲ୍ଡ ମେଡାଲ ଓ ଫାଇଟ୍ରେ ସିଲଭର ମେଡାଲ ପାଇ ଚାମ୍ପିୟନ ହେବା ସହ Best Student of the Year ହୋଇଛନ୍ତି ମାମୁନି।
ଆଚ୍ଛା ମାମୁନି, ତମେ ନ୍ୟାସନାଲ ଲେବୁଲରେ କିକ୍ ବକ୍ସିଂ, ଟାଇକୋଣ୍ଡୋ କିକ୍ ବକ୍ସିଂ ଲଢ଼ିକି ଯାଇଥିଲ ବର୍ତ୍ତମାନ ଆଉ ପ୍ରଥମ ସ୍ଥାନ ଅଧିକାର କରିଛ, କେନ୍ତା ଲାଗୁଛି?
ଭଲ ଲାଗୁଛି।
ଆଚ୍ଛା, ଖୁସି ଅଛ ତ? ଆଚ୍ଛା।
ଯଦି ବେଲ୍ଟ କଥା କହିବା, ତେବେ ମାମୁନି ପାଇସାରିଛନ୍ତି white, yellow, yellow one, green, green one, blue, blue one ଓ ରେଡ୍ ବେଲ୍ଟ। ତେବେ ଗୋଟିଏ ପରେ ଗୋଟିଏ ପାହାଚ ଚଢୁଥିବା ମାମୁନିଙ୍କ ବାପା ଓ ମା କେମିତି ମାମୁନି ବିଦେଶରେ ଯାଇ ଚାମ୍ପିୟନ ହେବ ସେ କଥା ପ୍ରକାଶ କରିଥିଲେ।
ମତେ ବହୁତ ଖୁସି ଲାଗୁଛେ କି ମୋର୍ ଛୁଆ ଏତେ ଛୋଟ ବୟସ ନେ ଏନ୍ତା ମେଡାଲ ଜିତିକରି ଆସିଛେ।
ଆଚ୍ଛା, ଆଗେ
ଆସାନସୋଲ ଯାଇକରି ଆଗକେ ଏନ୍ତା ସବୁଦିନ ନାଁ ରଖୁ ବୋଲିକରି ମୁଇଁ ଚାହୁଁଛେ।
ଆଚ୍ଛା, ଆପଣ ଏ ଲାଇନରେ ଛାଡ଼ିବେ ତାଙ୍କେ?
ହଁ।
ଆଚ୍ଛା ସାର୍, ଆପଣ ଆପଣଙ୍କର ମାମୁନି ଚୌହାନର ଆପଣ ଗୁରୁ ବି ଆଉ ବାପା ବି, ତ ସେ ହିସାବରେ ଆଜି ମାମୁନିକୁ ନ୍ୟାସନାଲ ଲେବୁଲରେ ନେଇକି ଆପଣ ମାନେ ଚାମ୍ପିଅନସିପ୍ ଲଢ଼େଇକି ପ୍ରଥମ ସ୍ଥାନ ସିଏ ଅଧିକାର କରିଛି ଆଉ ଆପଣ ସେଥିପାଇଁ ଓଡ଼ିଶା ଗର୍ବିତ ଅନୁଭବ କରୁଛି, ତ ଆପଣ ସେ ବିଷୟରେ କ'ଣ କହିବେ?
ସାର୍, ଏଇଟା ତ ମୋର୍ ଲାଗି ବହୁତ ଗର୍ବର କଥା ଯେ ମୋର୍ ସାଙ୍ଗରେ ମୁଇଁ ଗୋଟେ ଟିଚର୍ ବି ଆଏ, ତାର୍ ସାଙ୍ଗରେ ମୋର୍ ଛୁଆକେ ବି ମୁଁ ନିଜେ ଟାଇକୋଣ୍ଡୋ ଶିଖଉଛେଁ। ଆଉ ମୁଇଁ ଚାହୁଁଛେଁ ଯେ ମୋର୍ ସ୍ୱପ୍ନ ଯେ ସେ ଟାଇକୋଣ୍ଡୋ ପୁରା କରେ, ଆମର୍ କଳାହାଣ୍ଡି ଡିଷ୍ଟ୍ରିକ୍ଟ ଆର୍ ଆମର୍ ଇ ଗାଁ କାନିକୁଟି ଗାଁକେ, ଆମର୍ କର୍ଲାମୁଣ୍ଡା ବ୍ଲକ୍କେ ସବୁଦିନ ଲାଗି ନାଁ ରଖିକରି ଯାଉ। କାଏଁ ଯେ ଆମର୍ ଏରିଆରେ ଟାଇକୋଣ୍ଡୋ କି ମାର୍ଶାଲ ଆର୍ଟର ଅଭି ତକ୍ ଛୁଆ ଗୋଟେ ବି ନାଇଁ ବାହାରି। ତ ମୁଇଁ ନିଜେ ଗୋଟେ ମାଷ୍ଟର ଥାଇକରି ବହୁତ ଚେଷ୍ଟା କରି ଦେଖୁଛେଁ ଆମର ଏରିଆରେ ବି କରବାର୍ ଲାଗି କ୍ଲାସ୍ଟେ, ଯେ କରି ନାଇଁ ପାରୁଛେଁ। ତାର୍ ହିସାବରେ ମୋର୍ ଛୁଆ ହେଲେ ଶିଖଉଛେଁ, ତ ମତେ ବହୁତ ଖୁସି ଲାଗୁଛେ ଯେ ମୁଇଁ ତାକେ ଯେତେ ଟ୍ରେନିଂ ଦିଏ କି ଯେତେ ଶିଖଉଛେଁ, ସେ ତାର୍ ଦୁଇ ଗୁଣା ମତେ କରି କରି ଦଉଛେ। ମତେ ବହୁତ ଖୁସି ଲାଗୁଛେ ଯେ ନାଇଁ କହନ ସାର୍। 16ରେ ପୁରା ଗୋଲ୍ଡ ମେଡ଼ାଲ ତ ଆଣିଲା ଆଣିଲା, ତାର୍ ସାଙ୍ଗରେ ସେଥି ଲୋକମାନଙ୍କର ତାଲି ବି ନେଇକରି ଆସିଲା।
ଆଚ୍ଛା, କ'ଣ ଥିଲେ?
ଟୋଟାଲ ସେ ଜାଗାରେ ମିନିମମ୍ 800 ପାର୍ଟିସିପେଟ୍ ଥିଲେ।
ଛାଡ଼ବାର କାଇଁ ଚାହୁଁଛନ୍ତି?
ମୁଇଁ ଚାହୁଁଛେଁ ସାର୍, ଆର୍ ଗୋଟେ ନ୍ୟାସନାଲ୍ ଖେଲେଇ ସାରିଲା ପରେ ମୁଇଁ ଚାହୁଁଛେଁ ଯେ ଆଗକେ ଇଣ୍ଟରନ୍ୟାସନାଲ୍କେ ପଠାବାର ଲାଗି।
ସେ ସ୍ୱପ୍ନ ଆପଣଙ୍କର ଅଛି?
ମୋର୍ ସେ ସ୍ୱପ୍ନ ପୁରା କରବାର ଅଛି।
କିନ୍ତୁ ଦୁଃଖର ବିଷୟ, ମେଡାଲ ପାଇବାର କିଛି ଦିନ ବିତି ଯାଇଥିଲେ ମଧ୍ୟ କୌଣସି ସରକାରୀ ପଦାଧିକାରୀ, ବୁଦ୍ଧିଜୀବୀ କିମ୍ବା ରାଜନେତାଙ୍କ ଦେଖା ନାହିଁ। ତେବେ ଆମେ କର୍ଲାମୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସହ ଯୋଗାଯୋଗ କରିବା ପରେ ସେ ମାମୁନିକୁ ଦେଖା କରିବା ପାଇଁ କଥା ଦେଇଛନ୍ତି। କଳାହାଣ୍ଡିରୁ ଡିଙ୍ଗର କିଶୋର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।